ମୁଁ ରାମଚନ୍ଦ୍ର ନାୟକ, ଯାତ୍ରା କଳାକାର। ମୋ ଗାଁ ଶଙ୍ଖୁଳା, ଏହା ମୋ ନାମ କଲେଜ। ପ୍ରାୟ 78 ମସିହାରୁ ହେଇଛି ଆମର କଲେଜ। କଲେଜର ମୁଖ୍ୟ ରାସ୍ତା ହେଉଛି ଏ କଲେଜ ଯାଜପୁର, ଭଦ୍ରକ ଏବଂ କେଉଁଝର ଜିଲ୍ଲାକୁ ବେସ୍ କରିକି ହେଇଛି। ଏଇ ତିନିଟା ଜିଲ୍ଲାର ଛାତ୍ରଛାତ୍ରୀ ପ୍ରାୟ ଅଧିକ ଆସୁଛନ୍ତି। ଡେଲି ଶହ ଶହ ପିଲା ଆସୁଛନ୍ତି, କିନ୍ତୁ ରାସ୍ତାର ଅବସ୍ଥା ଦେଖନ୍ତୁ, ଶୋଚନୀୟତା। ରାସ୍ତା ଏଇଠୁ ଯାଉଛି, ଏଇଟା ହେଲା ଏପଟରୁ ଆମର ମଞ୍ଜି ରୋଡ଼, ଏପଟକୁ କେଉଁଝର, କେଉଁଝର ସାଲିଆ କନେକ୍ସନ୍ ରାସ୍ତାରେ। ଭାଇ, ଟିକେ ଏପଟ ରାସ୍ତାକୁ ଦେଖନ୍ତୁ। ଡେଲି ଶହ ଶହ ପିଲା, ହଜାର ହଜାର ପିଲା ଆସୁଛନ୍ତି କଲେଜକୁ। ସାଇକେଲ ଷ୍ଟାଣ୍ଡ ଦେଖନ୍ତୁ କଲେଜର, କେତେ ସାଇକେଲ ଆସୁଛନ୍ତି, ପିଲା ଆସୁଛନ୍ତି। କି ଶୋଚନୀୟ ରାସ୍ତାର ଅବସ୍ଥା ଏକଦମ, ଯାହା କୁହନ୍ତି ଏ ରାସ୍ତା ବୋଧେ ଓଡ଼ିଶାରେ ଏଭଳିଆ ରାସ୍ତା ନଥିବ ଆଉ। ଭାଇ, ବସ ବସ, ତମେ ଧରିକି ବସ, ରାସ୍ତାକୁ ଦେଖିକି ଚାଲ। ଆମେ ଛୋଟିଆ ପ୍ରୟାସଟେ କରିଛୁ ସରକାରଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଏ ରାସ୍ତାର ଶୋଚନୀୟତା ବାବଦରେ ଦେଖାଇବା ପାଇଁ। କେଡ଼େ କେଡ଼େ ବଡ଼ ଖାଲ! ଏ ଛୁଆ ସବୁ ଆସୁଛନ୍ତି, ଶହ ଶହ ପିଲା ଡେଲି ଏ ରାସ୍ତାରେ। ପ୍ରାୟ କେଉଁଝର ଜିଲ୍ଲାରେ ତିନିଟା ପଞ୍ଚାୟତ ଆମ ଏଠି ଭଦ୍ରକ ଆମର ମଞ୍ଜି ରୋଡ଼କୁ ନିର୍ଭର କରନ୍ତି। ଏଇଟା ହେଲା କେଉଁଝରର ବର୍ଡ଼ର। ଦେଖୁଥାନ୍ତୁ ଏ ରାସ୍ତାର ଅବସ୍ଥା। ଏଇ ଦେଖନ୍ତୁ ରାସ୍ତା, ଏଇଠୁ ଆମର ଭଦ୍ରକ ଜିଲ୍ଲା ସରିଯିବ, ଆରମ୍ଭ ହେଇଯିବ କେଉଁଝର ଜିଲ୍ଲା। ଭଦ୍ରକ ଜିଲ୍ଲାର ଲାଷ୍ଟ ଗାଁ ହେଉଛି ଇଏ କୋଚିଳାପତି। ଏଇ ସରିଗଲା ଭଦ୍ରକ ଜିଲ୍ଲା, ଏଇଠୁ ସରିଗଲା, ଆରମ୍ଭ ହେଇଗଲା କେଉଁଝର ଜିଲ୍ଲା। ଆଚ୍ଛା, କେଉଁଝର ଜିଲ୍ଲାର ଦେଖନ୍ତୁ ରାସ୍ତାର ଅବସ୍ଥା ଦେଖନ୍ତୁ। ସରକାର ଡିଣ୍ଡିମ ପିଟୁଛନ୍ତି, 5T ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, ହେଲେ ଲୋକ ଉପକୃତ ହେଉନାହାନ୍ତି। ଖାଲି କାଗଜପତ୍ରରେ ଚାଲିଛି ସରକାରର। ତମେ କୁଆଡ଼କୁ ଦେଖିଲ ଫୋନ୍ଟାକୁ? ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ରେଡ଼ି। ଦେଖନ୍ତୁ ଆଜ୍ଞା, ଏଇ ରାସ୍ତା ଡେଲି ଶହ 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 ପିଲା ଆସୁଛନ୍ତି କଲେଜକୁ। ଏଇ ରାସ୍ତା ଦେଇ ସେମାନେ ଯାଉଛନ୍ତି। ଇଏ ଆଜିର ନୁହେଁ, ମୋ ପିଲାବେଳୁ ଦେଖି ଆସିଲିଣି ଏଇ ରାସ୍ତା ଉପରେ, ମୋ ପିଲାବେଳୁ। ଆଉ କ'ଣ ଦେଖେଇବି, କେତେ ଦେଖେଇବୁ? ଏଇ ତ ଦେଖୁଛନ୍ତି ରାସ୍ତା ଏ ଏମିତି। ଆଉ ଏଇଠୁ ଆଜ୍ଞା, ଦେଖିଲେ ତ ରାସ୍ତା? ଏଇ ରାସ୍ତା ପଡ଼ିଛି କେଉଁଝର ଜିଲ୍ଲାର। ଏଇଟା ହେଉଛି ଦେଖନ୍ତୁ, ଆମର ବାରିକ ମିସ୍ତ୍ରୀ ମନ୍ଦିର ଆରି ବନ୍ଧୁକୁ ସଂଯୋଗ କରିଛି ସେଠୁ। ହେଲେ ମାନ୍ୟବର କେଉଁଝର କଲେକ୍ଟରଙ୍କୁ ଅନୁରୋଧ, ଦୟାକରି ଏ ରାସ୍ତା ପ୍ରତି ଟିକେ ଧ୍ୟାନ ଦେଇକି ରାସ୍ତା ଟିକେ ଯଦି ବାଗେଇ ଦେବେ, ବହୁତ ଲୋକ ଏଠି ଉପକୃତ ହେବେ। 5-10 ଖଣ୍ଡ ପଞ୍ଚାୟତର ଲୋକ ଉପକୃତ ହେବେ। ଜୟ ଜଗନ୍ନାଥ। ଆସନ୍ତୁ।
ଶୁଣିବା ଆମର ନାୟାମୀ ଗ୍ରାମର ସତ୍ୟାନନ୍ଦ ଦାସ କ'ଣ କହୁଛନ୍ତି।
ସାର୍ ନମସ୍କାର। ଏଇଠି ଆମର ଭଦ୍ରକ ଆଉ କେଉଁଝରର ବୋର୍ଡ଼ ଏଇଠି। ଆଉ ଏଠି ଦୁଇଟା ମେଡ଼ିକାଲ ଅଛି, ଗୋଟେ ମଞ୍ଜୁଡ଼ ସଂଲଗ୍ନ କରୁଛି, ଆଉ ଗୋଟେ ଆମର ହେଉଛି ସାଲିଆକୁ ସଂଲଗ୍ନ କରୁଛି। ଏଠି ଗୋଟେ କଲେଜ ଅଛି, ଆଉ ରେଳ ଲାଇନ୍ ପାଇଁ ରାସ୍ତା ଏଇପଟେ। ଏଇ ରାସ୍ତା ସବୁବେଳେ ଅବ୍ୟବସ୍ଥା ରହୁଛି ସାର୍। ଆପଣମାନଙ୍କୁ ଅନୁରୋଧ କରୁଛୁ ଏ ରାସ୍ତାରେ ସୁବ୍ୟବସ୍ଥା ହେଉ। ତେଣୁ ଆପଣଙ୍କର ବି ଆମେ ଅନୁରୋଧ କରୁଛୁ ସାର୍, ଏ ରାସ୍ତାଟି ହେଲେ ଆମେ ଚିର ଉପକୃତ ହେବୁ। ଏଇଟା ଆମେ ଛୁଆଟି ବେଳେ ପ୍ରାୟ 50 ବର୍ଷ ପର୍ଯ୍ୟନ୍ତ ହେଲାଣି ସାର୍, ଏ ରାସ୍ତାର ଏଇଭଳିଆ ପରିସ୍ଥିତି।
ଏଇ ପରିସ୍ଥିତି।
ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି। ଏଠି ବି ବହୁତ ଲୋକ ଅସୁବିଧାର ସମ୍ମୁଖୀନ କରୁଛନ୍ତି ବି, ଏଠି ଗାଡ଼ି ଘୋଡ଼ା ଏଠି ଅସୁବିଧାରେ ପଡ଼ୁଛନ୍ତି ଲୋକ ବି, ଏଠି ଆକ୍ସିଡେଣ୍ଟ ବି ହେଉଛନ୍ତି। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ରାସ୍ତା ଟିକେ ବି ଅନୁରୋଧ କରୁଛି ସାର୍, ଏ ରାସ୍ତାଟି କେମିତି ହେବ ମରାମତି। ଆପଣ ଏତିକି କହି ମୁଁ ଜୟ ଜଗନ୍ନାଥ।